ଶ୍ରୀକ୍ଷେତ୍ର ପୁରୀରେ ଚନ୍ଦନ ଯାତ୍ରାରେ ଚନ୍ଦନ ମଉଜ ଏକ ନିଆରା ପରମ୍ପରା। ମହାପ୍ରଭୁଙ୍କର ଜଳକ୍ରୀଡ଼ା ସମୟରେ ପୁରୀର ପ୍ରତ୍ୟେକ ସାହିରୁ ସାହିଯାତ ବାହାରି ନରେନ୍ଦ୍ର ପୁଷ୍କରିଣୀକୁ ଆସନ୍ତି। ମହାପ୍ରଭୁ ଜଳକ୍ରୀଡ଼ା କରିବା ସମୟରେ ସାହିଯାତରେ ଆସିଥିବା ସାଇ ଭାଇମାନେ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରନ୍ତି। ସ୍ନାନ ପରେ ସମସ୍ତେ ଏକାଠି ହୋଇ ମଲିମାଳ ପକାଇ, ଚନ୍ଦନ ବୋଳି ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥାନ୍ତି। ଅବଢ଼ା ଖାଇ ଚନ୍ଦନ ମଉଜ ପାଳନ କରନ୍ତି। ଚଳିତ ବର୍ଷ ହନୁମାନ ଜୟନ୍ତୀ ପରିଷଦ ବହୁତ ସୁନ୍ଦର ଭାବରେ ଚନ୍ଦନ ମଉଜକୁ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭସ୍ଥିତ ଚନ୍ଦନ ବେଦୀରେ ନରେନ୍ଦ୍ର ପୁଷ୍କରିଣୀ ସାମ୍ନାରେ ମହା ଆଡ଼ମ୍ବରରେ 3 ଦିନ ହେବ ଚାଲିଥିଲା। ନେତା ସୁଭାଶିଷ ଖୁଣ୍ଟିଆ, ଜନାର୍ଦ୍ଦନ ପୂଜାପଣ୍ଡା, ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ଦାସ, ପୁରୀ ସହରର ଜଣାଶୁଣା ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର ଏବଂ ଅନୁଷ୍ଠାନର ସଦସ୍ୟମାନେ ମହା ଆନନ୍ଦରେ ପାଳନ କରିଛନ୍ତି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ଏହା ଏକ ପାରମ୍ପରିକ ଯାତ୍ରା, ଯାହାକି ମୌଜ ମଜଲିସରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ଏହା ଅତୀବ ଦୀର୍ଘକାଳୀନ ଯାତ୍ରା। ଏହି ଯାତ୍ରା ସହିତ କେତେକ ଶ୍ରୀମନ୍ଦିରରେ ଆହୁରି ସେବା ସତ୍ୟ ବୁଡ଼ି ଯାଉଥିବାରେ ଯାହାକୁ ରକ୍ଷା କରି ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ ନାମରେ ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ଆଜକୁ 50 ବର୍ଷ ହେବ ସିଂହଦ୍ୱାରଠାରେ ମହୋତ୍ସବମାନ ପାଳନ କରି ଆସୁଥିଲା। ତାରି ପରିପ୍ରେକ୍ଷୀରେ ଏହା ମଧ୍ୟ 50ତମ ଚନ୍ଦନ ମହୋତ୍ସବ ଏଇଠାରେ ଅନୁଷ୍ଠିତ ହେଉଛି, ଯାହାକି ମହାପ୍ରଭୁଙ୍କ ଚନ୍ଦନ, ଏପଟେ ଚନ୍ଦନ ଚକଡ଼ା, ସେପଟେ ଚାପ, ଦିନ ଚାପ, ତା ସହିତ ଏହି ଅତିଥି ମହାଅତିଥିମାନଙ୍କର ଆଗମନ ଏବଂ ସର୍ବୋପରି ଆପଣମାନଙ୍କ ଆଗମନ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, କାର୍ଯ୍ୟକାରୀ ସଭାପତି, ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ପୁରୀ। ଆଜିର ଏହି ପବିତ୍ର 50ତମ ସ୍ୱର୍ଣ୍ଣ ଜୟନ୍ତୀ ଚନ୍ଦନ ମହୋତ୍ସବ ବଡ଼ ସୁରୁଖୁରୁରେ ପାଳିତ ହେଉଛି। ଏହା ଶ୍ରୀକ୍ଷେତ୍ର ହେଉଛି ଭାଇଚାରାର ସହର। ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ସଦାବେଳେ ବଜାଇ ରହେ। ଆଜିର ଏହି ଉତ୍ସବରେ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସଂସ୍କୃତିର ଲୋକମାନେ ଯୋଗଦାନ କରିଥିଲେ। ଏଥିରେ ଆମର ଆଡ଼ିସନାଲ୍ SP ଆଉ ଆମର ଅନ୍ୟାନ୍ୟ ପଦାଧିକାରୀ, ପୋଲିସ ଅଫିସରମାନେ, ପରିଚାଳନା କମିଟିର ମେମ୍ବରମାନେ, ବଡ଼ ବଡ଼ ବରିଷ୍ଠ ସେବାୟତମାନେ ଏବଂ ପାଞ୍ଚ ମହାନାୟକମାନେ ଯୋଗଦାନ କରି ଏହି ଚନ୍ଦନ ଉତ୍ସବକୁ ସରସ ସୁନ୍ଦର କରିଛନ୍ତି। ଏବଂ ଏହି ଉତ୍ସବ ପ୍ରତିବର୍ଷ ହୁଏ। ମହାପ୍ରଭୁଙ୍କର ଚନ୍ଦନରେ ବିହାର ପରେ ଏହି ଉତ୍ସବ ଆମର କରାଯାଏ ଏବଂ ଏହି ଉତ୍ସବରେ ସମସ୍ତେ ସମସ୍ତଙ୍କର ମତବ୍ୟୟ କରି ଭାଇଚାରାର ସମ୍ପର୍କ ରକ୍ଷା କରନ୍ତି। ଏବଂ ଆଜି ମଧ୍ୟ ସେହିପରି ହନୁମାନ ଜୟନ୍ତୀ କମିଟି ତରଫରୁ 50ତମ ସ୍ୱର୍ଣ୍ଣ ଜୟନ୍ତୀ ଚନ୍ଦନ ମହୋତ୍ସବ ପାଳିତ ହୋଇଛି ଏବଂ ଏହା ବହୁତ ପ୍ରଭାବଶାଳୀ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଚନ୍ଦନ ମଉଜ, ସାଇ ଭାଇ ସମସ୍ତଙ୍କୁ ନେଇକି ଚନ୍ଦନ ମଉଜ କାର୍ଯ୍ୟକ୍ରମ କରାଯାଏ। ଆଜି ମହାପ୍ରଭୁ ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି ଆସିଛନ୍ତି। ଆଜି ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ତରଫରୁ ଆଜି ଚନ୍ଦନ ମଉଜର ଏଠି ଆୟୋଜନ କରାଯାଇଛି। ନିଶ୍ଚିତ ରୂପେ ଏଇ ଯେଉଁ କଳା ସଂସ୍କୃତିକୁ ଶ୍ରୀକ୍ଷେତ୍ରବାସୀ ସମସ୍ତେ ବଜେଇ ରଖିଛନ୍ତି, ଏଥିରେ ସମସ୍ତେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
କମିଟି ତରଫରୁ ଆଜି ଚନ୍ଦନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ସମସ୍ତ ସଭ୍ୟମାନଙ୍କୁ ନେଇ ଆମର ଆଜି ଚନ୍ଦନ ମଉଜ ହୋଇଥିଲା। ଚନ୍ଦନ ଲଗେଇଥିଲେ ସମସ୍ତ ସଭ୍ୟ, ପଣା ପିଇଥିଲେ, ମଲ୍ଲିମାଳ ପକେଇଥିଲେ। ଚନ୍ଦନ ମଣ୍ଡପ ଠାରେ, ଜଗନ୍ନାଥ ବଲ୍ଲଭର ଚନ୍ଦନ ମଣ୍ଡପ ଠାରେ ଆଜି ଆମର ଚନ୍ଦନ ମହୋତ୍ସବ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜି ଚନ୍ଦନ ମହୋତ୍ସବ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ତରଫରୁ ତାଙ୍କର ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।